ତମକୁ ମନା କରିଥିଲି ନା ଏ ରୁମକୁ ଆସିବନି ବୋଲି? କେଡ଼େ ଜିଦିଆ ଝିଅ ତମେ, ବାରମ୍ବାର ଚାଲି ଆସୁଛ। ବାହାର, ବାହାର ଏଠୁ। ଶୁଭୁନି? ବାହାର।
ମୁଁ ସବୁବେଳେ ସବୁ ପରିସ୍ଥିତିରେ ତମ ଆଗରେ ଗୁହାରି କରୁଥିଲି, ତମ ଉପରେ ଭରସା କରୁଥିଲି, ତମକୁ ବିଶ୍ୱାସ କରୁଥିଲି। ହେଲେ ତମେ ମତେ ଆଜି ନିରାଶ କରି ଛାଡ଼ିଦେଲ। ଆଗରୁ ମୋ ଜୀବନରେ ଯେତେ ସମସ୍ୟା ଭରି ଦେଇଛ ନା, ସେ ସବୁକୁ ମୁଁ ଆଜି ବି ସାମ୍ନା କରୁଛି। ଆଉ ତାପରେ ପ୍ରିୟାଂଶୁଙ୍କର ଆକ୍ସିଡେଣ୍ଟ ହେଇଗଲା। ମତେ ଏବେ କୁହାଯାଉଛି ଯେ ମୁଁ ତାଙ୍କଠୁ ଦୂରେଇ ଯିବି, ତାଙ୍କ ସେବା ଯତ୍ନ ନେଇପାରିବିନି। ଏସବୁ ଗୋଟେ ଗୋଟେ ମୋ ପାଇଁ ବୋଝ ଉପରେ ନଳିତା ବେଡ଼ା ପାଲଟି ଚାଲିଛି। ମୁଁ ଆଉ କେତେ ସହିବି? ମୁଁ ଆଉ କେତେ ବରଦାସ୍ତ କରିବି? ତମେ ମତେ ଆଉ କେତେ ଦଣ୍ଡ ଦେଲେ ତମ ମନ ବୁଝିବ? ହଁ, ତମେ କ'ଣ ଚାହୁଁଛ ମୁଁ ପ୍ରିୟାଂଶୁଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯାଏ? ନା ପ୍ରଭୁ ନା, ମୁଁ ପ୍ରିୟାଂଶୁ ବିନା ବଞ୍ଚି ପାରିବିନି। ଦୟାକରି ମୋଠୁ ତାଙ୍କୁ ଚଢ଼େଇ ନିଅନି। ହେ ଭଗବାନ, ଯଦି ତମେ ସତରେ ଚାହୁଁଛ ମୁଁ ପ୍ରିୟାଂଶୁଙ୍କ ଜୀବନରୁ ଦୂରେଇ ନଯାଏ, ତାହେଲେ ମତେ ତାଙ୍କ ପାଖକୁ ନେଇଯାଅ। କିଛି ବି କର, ହେଲେ ମୋଠୁ ତାଙ୍କୁ ଦୂରେଇ ଦିଅନି, ପ୍ଲିଜ।
ଭାଉଜ, ଭାଉଜ, ତମେ ହେଉଛ ଭାଇର ସ୍ତ୍ରୀ। ଯେ ପର୍ଯ୍ୟନ୍ତ ତମେ ନିଜେ ନ ଚାହିଁଛ, ସେ ପର୍ଯ୍ୟନ୍ତ ଭାଇର ଜୀବନରୁ ତମକୁ କେହି ବି ଅଲଗା କରିପାରିବେନି। ତମେ ଗୋଟେ କଥା ଜାଣିଛ? ମଣିଷର ଭାଗ୍ୟ ହେଉଛି ତା ଜୀବନର ଚାବିକାଠି। ବେଳେବେଳେ ଚାବି ପେନ୍ଥର ଶେଷ ଚାବି ବି ତାଲାକୁ ଖୋଲିଦିଏ। ସେଥିପାଇଁ ଧୈର୍ଯ୍ୟ ରଖ ଆଉ ଭାଗ୍ୟ ଉପରେ ଭରସା କର।
Thanks Antara.
ତମେ ବିଲକୁଲ ମନ ଦୁଃଖ କରନି, ସବୁକିଛି ଠିକ୍ ହେଇଯିବ।
ଗୋଟେ ନଣନ୍ଦ ହିସାବରେ ତମେ ସବୁ ପରିସ୍ଥିତିରେ ମୋ ସାଙ୍ଗରେ ରହୁଛ, ମୋ ସାଥ ଦଉଛ।
କ'ଣ କହିଲ? ନଣନ୍ଦ?
ମୁଁ ତ ଭାବୁଥିଲି ମୁଁ ତମ ଭଉଣୀ ବୋଲି।